ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ଖଜାର ରେସିପି ସେୟାର କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବାଉଲର 2 କପ୍ ପାଖାପାଖି ମଇଦା, ସେଥିରେ ଦେଇଦେଇଛି ଅଳ୍ପ ଟିକେ ଲୁଣ, ତାପରେ ଦେଇଛି 2 ଚାମଚ ତେଲ। ଏସବୁକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଆଉ ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ଗୋଟେ do ବନେଇ ନିଅନ୍ତୁ। ଏବେ ଏହାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଶିରା ବନେଇ ନେବା। ସେଥିପାଇଁ ମୁଁ ନେଇଯାଇଛି 1 କପ୍ ଚିନି, ତା ସହିତ ଦେଇଦେଇଛି ଅଧା କପ୍ ପାଣି। ଏଥିରେ ଗୋଟେ ଅଳେଇଚ ପକାଇ ଏହାକୁ କିଛି ସମୟ ଫୁଟେଇ ନେବା। ତାପରେ ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନାରେ 2 ଚାମଚ ଗୁଆ ଘିଅ, ତାପରେ ଦେଇଦେଇଛି 2 ଚାମଚ ମଇଦା। ଏହାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ବନେଇ ରଖିଥିବା ଡୋରୁ ଗୁଳା ବନେଇ ନେଇ ନର୍ମାଲି ଆମେ ଘରେ ଯେମିତି ରୁଟି ବନାନ୍ତି ସେମିତି 6ଟି କିମ୍ବା 7ଟି ରୁଟି ଏକାଥରେ ବନେଇ ନେବା। ତାପରେ ଆମେ ପ୍ରଥମେ ଗୋଟେ ରୁଟି ନେବା। ତାପରେ ଆମେ ବନେଇ ରଖିଥିବା ଘିଅ ଆଉ ମଇଦାର ମିକ୍ସଚରକୁ ଭଲ ଭାବେ ସ୍ପ୍ରେଡ୍ କରି ଚାରିଆଡ଼େ ଲଗେଇ ନେବା। ତାପରେ ଦେଇଦେବା ଆଉ ଗୋଟେ ରୁଟି। ଏମିତି ସେମ୍ ପ୍ରୋସେସ୍ରେ ଆମେ 6ଟି କିମ୍ବା 7ଟି ରୁଟିକୁ ସେମିତି ସେମ୍ ଷ୍ଟାଇଲରେ ବନେଇ ନେବା। ତାପରେ ଦେଖନ୍ତୁ, ସବୁ ରୁଟି ଗୁଡ଼ିକୁ ମିଶାଇ ଏମିତି ଆମେ ଗୋଟେ ଟାଇଟ୍ ରୋଲ୍ ବନେଇ ନେବା। ଆଉ ତାପରେ ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏଠି ଯେମିତି କାଟିକି ବନେଇ ନେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଲେୟାର ଗୁଡ଼ିକ ବାହାରକୁ ଦେଖାଯାଉଛି। ତାପରେ ଏଥିରୁ ଗୋଟେ ନେଇକି ହାଲକା ଭାବରେ ବେଲଣା ଚକିରେ ଟିକେ ପ୍ରେସ୍ କରିନିଅନ୍ତୁ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଏହାକୁ ଆମେ ଫ୍ରାଏ କରିବା। ମନେ ରଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ଏହା ଧୀରେ ଧୀରେ ଫୁଲି ଉପରକୁ ଉଠି ଆସିବାକୁ ଲାଗିଲାଣି। ଏହାକୁ ଏପଟ ସେପଟ କରି ନିଅନ୍ତୁ। ଏହାକୁ ପୁରା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନିଅନ୍ତୁ। ଆଉ ତାପରେ ସେଇ ଗରମ ଥିବା ଅବସ୍ଥାରେ ହିଁ ଏହାକୁ ଆମେ ବନେଇ ରଖିଥିବା ଶିରାରେ ବୁଡ଼େଇ ଏପଟ ସେପଟ କରି ଭଲ ଭାବେ ଶିରାରେ କଭର କରି କାଢ଼ି ନିଅନ୍ତୁ। ଏବେ ଆମର ରେଡ଼ି ହେଇଗଲା ଓଡ଼ିଶା ପ୍ରସିଦ୍ଧ ଖଜା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।